ପୂର୍ବରୁ ତୁ କ'ଣ ପାଇଁ ଯାଉଛୁ? ତତେ ହଣ୍ଡ କରିଦେଇକି ପଳେଇ।
ଗେନ୍ଧା କାମ।
ଇଏ ଏମିତି ନେଉଛି ଯେମିତି ପକେଇଦେଲା ଭଳିଆ ଲାଗୁଛି।
ହଁ, ମଲା ଶଳା, ରାସ୍ତା ତ ସେଇଭଳିଆ ଆଉ। ହାତୀ ବାହାରିକିରି ଯାଇକିରି ମାନେ ଆଗକୁ ଯାଆନ୍ତି, ଆଗକୁ ଯାଇକିରି ମାନେ ନଦୀ ପାର ହେଇକିରି ତାପରେ ସେକର ସାଇଡ଼୍ ଯାଆନ୍ତି ଆମ ଇଆଡ଼େ। ଏଇଠି ହିଁ ହାତୀ ଲିଟରାଲି ରୁହନ୍ତି। ଅବିକା ଦିନ ବେଲି ମାନେ ବହୁତ ଦିନ ସେମାନେ ହାଇଡ଼ଲି ଥିବେ, ଯେଉଁଟାକି ଏବେ ଦେଖାଯିବେନି। ତଥାପି ଯଦି ଭଲସେ ଯଦି ଖୋଜିବାକୁ ଚାହିଁବୁ, ମାନେ ପୁରାପୁରି ହାତୀ ବି ମିଳିଯିବେ। କିନ୍ତୁ ସେମିତି ରିସ୍କି ଆଡ଼ଭେଞ୍ଚର ନେବାକୁ ଚାହୁଁନୁ। ତଥାପି ଆସୁ ଆସୁ ଆମେ ବହୁତ ଆଗକୁ ପଳେଇ ଆସିଲୁଣି। ଏତିକି ଫେର ଯେଉଁମାନେ ଲମ୍ବା ଲମ୍ବା ପର୍ଯ୍ୟନ୍ତ କେହି ବି ନାହାନ୍ତି ଲୋକ, କେହି ବି କୁଆଡ଼େ ବି ନାହାନ୍ତି, ଖାଲି ପିଙ୍କୁ ଆଉ ମୁଁ। ପିଙ୍କୁ ଗୋଟେ ବାଟେ ଧରିକି ଯାଉଛି, ଯଦି ଆଗରେ କିଏ ଆସିଲା ସେଥିରେ ସେକିବ, ସେଥିରେ ସେକିବ, ମୁଁ ପଛୁଆ ଧାଇଁବି। So guys, good morning. ତ ଆଜି ପୁରା ମସ୍ତ, ଆଜି ସକାଳୁ ସକାଳୁ ପୁରା ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଆଜି ହେଉଛି ନ୍ୟୁ ଇୟର୍, ଆଜି ହେଉଛି ଜାନୁଆରୀ 1। So happy new year to all of you. So ପିଙ୍କୁକୁ ଜଣା ନାହିଁ ଯେ ମାନେ ଆଜି ଆମେ କୋଉଠିକି ଯାଉଛୁ ବୁଲି ବୋଲି। ତାକୁ ଜଷ୍ଟ କହିଦେଇଛି ଗଦଗଦି ଝରଣା ବୋଲି। ତ ଗଦଗଦି ଝରଣାରେ ଆକ୍ଚୁଆଲି ଅଛି କ'ଣ ନା ଗୋଟେ ୱାଟରଫଲ୍ ଅଛି, ମାନେ ପାଣି ଲମ୍ବାକିରି ମାନେ ବହୁତ ମାନେ ଦୂର ଦେଇକି ବୋହିକି ଯାଉଛି। ତ ମେନ୍ କଥା ହେଉଛି ସେଟା ହେଉଛି ଜଙ୍ଗଲ ଭିତରେ। ତ ସେ ଯେଉଁ ଜଙ୍ଗଲଟା ଯେଉଁଟା, ତ ଆକ୍ଚୁଆଲି ତା ଭିତରେ ହାତୀ ରହୁଛନ୍ତି। ମାନେ ଆକ୍ଚୁଆଲି ହାତୀ ସେଇଠୁ ହିଁ ବାହାରନ୍ତି, ମାନେ ତାଙ୍କ ରହିବା ଜାଗାଟା ରାତିରେ ସେଇଠୁ ହିଁ ବାହାରନ୍ତି। ତ ସେଇଠିକି ଯାଉଛୁ। ତ ପିଙ୍କୁକୁ ମୁଁ କହିନି ଯେ ସେଠି ମାନେ ସେ ଜାଗାରେ ହାତୀ ରୁହନ୍ତି ବୋଲି, ଇଏ ରୁହନ୍ତି ବୋଲି। ତାକୁ ଗୋଟେ ସକିଂ ନ୍ୟୁଜ୍ ଗୋଟେ ଦେବି। ଆସେ, ହାପି ନ୍ୟୁ ଇୟର୍ ସାଙ୍ଗ। ରେଡ଼ି ପୁରା ଯିବା ପାଇଁ? ଆଚ୍ଛା, ଆମେ ଯେଉଁ ଆଜି ଯେଉଁ ଯାଉନେ କି ଯେଉଁ ଗଦଗଦି ସେଠି ଦେଖା କ'ଣ ଅଛି ଦେଖା କହିଲୁ? ହାତୀ ଅଛି, ହାତୀ।
ତ କ'ଣ ହେଲା? ତୋତେ ଯାଇକି ମାରିବ?
ନାଇଁ ଭାଇ, ସତ ଟିକେ ସେଇ ଜାଗାରେ ଆକ୍ଚୁଆଲି ହାତୀ ରୁହନ୍ତି, ରାତିରେ ସେଇଠୁ ବାହାରନ୍ତି। ଏଟା ପୁରା ଜଙ୍ଗଲ ଭିତରେ ନା।
ତ ଭିତରକୁ ଯିବା ଆମେ ଆଜି?
ଆଉ କ'ଣ, ପୁରା ପୁରା ଭିତରକୁ ଯିବା, ସେଇଠୁ ଯୋଉଠି ୱାଟରଫଲ୍ଟା ଅଛି ସେଇଠି ଯାଇ ଦେଖିବା।
ଠିକ ଅଛି।
ଆଉ ତତେ ଆଉ କ'ଣ ପାଇଁ ମୁଁ ନେଇକି ଯାଉଛି କି?
ସେ ଡରିବୁ ବୋଲି ନା?
ନାଇଁ, ତତେ ହାତୀ ଦେଖେଇବି ବୋଲି।
ଆଚ୍ଛା।
ଦେଖିଲେ ତୁ ଖୁସି ହବୁ ନା ଯୋଉ ଡରିଯିବୁ?
ତୋ ଭଳିଆ ଛୁଆ ଯାଉଛନ୍ତି, ଡରିବି ଆଉ।
ଫାଇନାଲି ଆସିକି ଆମେ ପହଞ୍ଚିଯାଇଛୁ ଭୁବନରେ। ଦେନ୍ ଏବେ ଭୁବନ ଗାଁ ଭିତରେ ହିଁ ବୁଲୁଛୁ। ତ ଯେଉଁ ପ୍ରଥମ ଯେଉଁ କହିଥିଲି ବାହାରିଲା ବେଳେ, ତ ପ୍ରଥମ ଯେଉଁ ବୁଦ୍ଧେଶ୍ୱର ମନ୍ଦିର, ତ ଆଜିର ପ୍ରଥମ ଦିନ, ତ ମନ୍ଦିରକୁ ଯିବାଟା ହିଁ ମାନେ ପ୍ରଥମ ହିଁ ଉଚିତ। ତ ଏମିତି ମୁଁ ଭାବିକି ରଖିଥିଲି ପ୍ରଥମ ଯିବା ପାଇଁ ମନ୍ଦିର। କ'ଣ ପାଇଁ ନା ଯେଉଁ ମୁଁ ପ୍ରଥମ ପ୍ଲାନିଂ ରଖିଥିଲି ଯେ ଅଷ୍ଟଶମ୍ଭୁ ଯିବା ପାଇଁ, ତ ଅଷ୍ଟଶମ୍ଭୁ ପାଖାପାଖି ମାନେ ବହୁତ କିଲୋମିଟର ପଡ଼ୁଥିଲା, ତ ଅଷ୍ଟଶମ୍ଭୁ ମାନେ କ୍ୟାନସେଲ୍ କଲି। ତ ଯାଇ ହେଇଥାନ୍ତା, କିଛି ପ୍ରୋବ୍ଲେମ୍ ନାହିଁ ସେମିତି। କିନ୍ତୁ ଆରେ ଏଠି କ'ଣ ରଥ ଥୁଆ ହେଇଛି?
ଗୋଟେ ହଉଛି।
ବଢ଼ିଆ ରଥ, ସୁନ୍ଦର ହେଇଛି ନା? ହଁ, କରୁନୁ।
ହଁ।
ବଢ଼ିଆ ସୁନ୍ଦର ହେଇନି?
ହଁ।
ରଥ ଏଠି ପୁଣି ମୁରୁଜରେ ଲେଖା ହେଇଛି ବେ ନା?
ହଁ।
ମୁରୁଜରେ ଲେଖା ହେଇଛି ତଳଟା ଦେଖେ।
ହଁ।
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ 2025। ବଢ଼ିଆ ହେଇନି?
ହଁ, ଏ ଜଗନ୍ନାଥ, ବଳଭଦ୍ର।
ଓହୋ, ଏଇଟା ଖାଲି ତିଆରି କରାହେଇଛି ଏଇଥିପାଇଁ ନା?
ହଁ।
ନାଇଁ, ଯିବା ନା, ଖାଲି ଦେଖେଇ ଦଉଥିଲି ଟିକେ ଭିଉଅର୍ସ ମାନଙ୍କୁ। ଆଉ ବଢ଼ିଆ ଫୁଲ ଫୁଲ ଦେଇ ସଜେଇଛନ୍ତି ଆଜି ଆଉ ନା? ଏଟା କ'ଣ ମୁରୁଜ ଗୋଟେ କଟା ହେଇଛି? ଏଟା କ'ଣ କିରେ? ଏଟା କରାହେଇଛି ଏଟା?
ହଁ।
କ'ଣ ଏଟା କରାହେଇଛି?
ଏଇଟା ଏ ଯୋଉ ଇଏ ତ ବା ଏ ଯୋଉ ଖ୍ରୀଷ୍ଟମାସରେ ଯୋଉ ଇଏଟା ଆସନ୍ତି ମ ତାଙ୍କର ଯୋଉ ହଁ, ସାନ୍ତା କ୍ଲଜ୍।
କିଏ? ସାନ୍ଟା କ୍ଲଜ୍? ସାନ୍ଟା କ୍ଲଜ୍ଟାକୁ କହିପାରୁନି, ଇଏ ଆସନ୍ତି ମ ପ୍ରଭୁ।
ମନେ ପଡ଼ିଲା ନା।
ହଁ, ନମସ୍କାର ପ୍ରଭୁ। ବୁଦ୍ଧେଶ୍ୱରଟି ମନ୍ଦିରରେ ଭୋଗ ମିଳୁଥିବ ଯେ ନା?
ହୁଁ।
ଏଠି ଭୋଗ ଟିକେ ନେଇକି ଟିକେ ଗୋଟେ ନଡ଼ିଆଟେ ବାଡ଼େଇ ଦେବ। ହଁ ନା, କ'ଣ କହୁଛୁ? ମନରେ ଭକ୍ତି ଥିବା ଦରକାର, ବୁଝିପାରୁଛୁ ନା ନାଇଁ?
କ୍ୱାଲିଟି ପୁରା ବଢ଼ିଆ ଅଛି ନା? ହଁ।
ଲେଦରଟା।
ଭଲ, ମାନେ ମୋଟା ଇଏଟା ନା, ଧୋଇଲେ ବି କିଛି ଅସୁବିଧା ହେବନି ନା? ପାଣି ଫାଣି ପଡ଼ିଲେ କିଛି ଅସୁବିଧା ହେବନି ନା?
କିଏ ଜାଣିଛି?
ଆଉ କିରେ, କ୍ୱାଲିଟିରୁ ଜଣାପଡ଼ୁନି ପୁରା ମୋଟା ଇଏଟା ବୋଲି।
ମୋଟା ଲେଦରଟା ତ ଜଣା ପଡୁଛି।
ଯେଉଁ ସିଟ୍ କଭରଟା ଯେଉଁଟା ଏଇ କ୍ୱାଲିଟିର ନାହିଁ, ଏଟା କ'ଣ ସିଟ୍ କଭରଟା କ'ଣ ଖରାପ ହେଇଯାଉଛି? ଦେଖ ଦେଖ, ଲକ୍ଟା ଖୋଲିଲୁ, ଦେଖ କେତେଟା କେତେଟା ତାକୁ ଚେନ୍। ସୋ ଫାଇନାଲି ଆଉ ଥରେ ଡେଷ୍ଟିନେସନ୍ ପାଇଁ ଆମେ ପୁଣି ଥରେ ଚାଲିଲୁ। ତ ହେଲା ନା କ'ଣ, ସେଠି ଯେଉଁ ଡିକି ଏଟା ହେଲମେଟ୍ ସୋରୁମ୍ରେ ଯେଉଁ ଥିଲୁ ଯେଉଁ, ତ ସେଇଠି ଦେଖୁଥିଲି କ'ଣ ନା ଯେଉଁ ଗୋଟେ ଡିକି ଗୋଟେ ଲଗାଇବା ପାଇଁ, ଗୋଟେ କପଡ଼ା ବାଲା ଡିକି ଗୋଟେ। ତ ଏଇଟା ମାନେ ବହୁତ ଦିନରୁ ମାନେ ମୋ ଇଚ୍ଛା ଥିଲା ଲଗାଇବା ପାଇଁ, ପାଖାପାଖି ହେଇଗଲାଣି ବହୁତ ଦିନ ହେଇଗଲାଣି ଲଗେଇବି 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 ବୋଲି, ମାନେ କେଉଁଦିନ ଏମିତି ଫୁର୍ସତ ହିଁ ହେଉନଥିଲା। ତ ଆଉ ସେମିତି ମାନେ ମିଳୁ ହିଁ ନଥିଲା। ତାପରେ ଅନଲାଇନ୍ରେ ଯେଉଁ ଦେଖୁଥିଲି, ତ ସେମାନେ ଭଲ ଆସିବ ନ ଆସିବ ବୋଲି ସେଇଠୁ ଡରିକିରି ଇଏ କରୁନଥିଲି। ତ ଏଠି ମିଳିଗଲା। ତ ଏଇଟା ଲଗେଇବାର ମେନ୍ ପର୍ପସ୍ କାରଣ ହେଉଛି ଏଇଆ ଯେ ମାନେ ଏମିତି କିଛି ମେନ୍ ଡକ୍ୟୁମେଣ୍ଟସ୍ ପାଇଁ ନୁହଁ। ତ ସାଙ୍ଗଟା ବି ମଧ୍ୟ ପଚାରୁଥିଲା ଯେ ଏଇଟା ତ ଲକିଂ ତ ନାହିଁ, ଆଉ ତାପରେ ଯଦି ଜିନିଷପତ୍ର ଯଦି ପଶିବ ତ କେହି ତ ଖୋଲିକି ନେଇଯାଇପାରିବେ। ତ ସେଥିଯୋଗୁଁ ମାନେ ସେ ପର୍ପସ୍ ପାଇଁ ମୁଁ ଏଇଟା ଲଗେଇନି, ଖାଲି ଲଗେଇଛି ଏଇଥିପାଇଁ ଯେ ଯେକୌଣସି ଗୋଟେ ଧର ଗୋଟେ ଜିନିଷଟେ ଗୋଟେ କିଣିଲି, ମାନେ ଘର ପର୍ଯ୍ୟନ୍ତ ନେବା ପର୍ଯ୍ୟନ୍ତ, ନହେଲେ କି ମାନେ ଏମିତି ଗୋଟେ ପୁରା ଅଫିସିଆଲ କ୍ୟାରି କରିବା। ଧର ମାନେ ବର୍ଷା ଧର ହେଉଛି, ଧର କୋଉ ଜାଗାକୁ ଯାଉଛି, ତ ମୋବାଇଲ ଫୋବାଇଲ ପର୍ସ ଫର୍ସ ଓଦା ହେଇଯିବ, ତ ସାଙ୍ଗେ ସାଙ୍ଗେ ପୁରେଇ ଦେଇପାରିବି, ଓଦା ବି ହେବନି, କାରଣ ଉପରେ ପୁରା ପ୍ରପର୍ ପୁରା ଲେଦର ପ୍ରୋଟେକ୍ସନ୍ ଦେଇଛି। ମାନେ ଛୋଟ ମୋଟ ବର୍ଷାରୁ ତ ଆରାମରେ ବଞ୍ଚିଯିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମଶାକତ ପରେ ଆସି ପହଞ୍ଚି ଯାଇଛୁ ଗଦଗଦି ଜଳପ୍ରପାତ, ଦଲାର ୱାଟରଫଲ୍। ଯାଉଛୁ ଭିତରକୁ। ଆକ୍ଚୁଆଲି ଗୁଗୁଲ୍ ମ୍ୟାପ୍ ଦେଖିକି ଆସୁଥିଲୁ, ତ ଗୁଗୁଲ୍ ମ୍ୟାପ୍ ଆକ୍ଚୁଆଲି ମାନେ ଭୁଲ ରାସ୍ତା ଦେଖେଇଲା। ଆଜି ଗୋଟେ ନୂଆ ବର୍ଷ, ପୁରାପୁରି ଟପ୍ ରାସ୍ତା ପୁରା।
ହଁ ବା, ପାହାଡ଼ ରାସ୍ତାରେ ତୁ ଡ୍ରାଇଭିଂ କରୁଛୁ।
ସାର୍, ଆବେ ବାଇକ୍ ଯାଉଛି ତ?
ହଁ।
ଆଁ?
ଯାଉନି କାଇଁ? ଆଉ ଯାଉଛି।
ନାଇଁ ଭାଇ, ନହେଲେ ବାଇକ୍ ଆଇଲା ବେଳକୁ ଉଠେଇ ହେବନି ଯଦି, କିନ୍ତୁ ଟିକେ ଟ୍ରିକିରେ ଟିକେ ଚଲେଇବାକୁ ପଡ଼ୁଛି।
ଏଠୁ ଆମେ କାଠ ନେଇକି ଯିବା ଘରକୁ ଜାଳିବା ପାଇଁ।
ତୋତେ ଯେମିତି କାଠ ନେଇ ତୋତେ ଛାଡ଼ିଦେବେ।
ତ
ତୋତେ ସାଙ୍ଗେ ସାଙ୍ଗେ ଧରିକି ତୋତେ
ଧରିଲା ପୂର୍ବରୁ ତୁ କ'ଣ ଭାବୁଛୁ, ତତେ ହ୍ୟାଣ୍ଡ ଓଭର କରିଦେଇକି ମୁଁ ପଳେଇବି?
ଧା କାମ।
ଇଏ ଏମିତି ନେଉଛି ଯେମିତି ପକେଇଦେଲା ଭଳିଆ ଲାଗୁଛି।
ହଁ, ମଲା ସାର୍, ରାସ୍ତା ତ ସେଇଭଳିଆ। ଆଉ ହେଠି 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 କିନ୍ତୁ ତୁ ତାଡ଼ି ପକେଇଥାନ୍ତୁ, ମୁଁ ଦେଖିଥାନ୍ତି।
କଥା ରଖିଦେବି।
ଆଉ କି ଡିକିଟା ସେତିକି ଟଙ୍କା ଡିକିଟା, ଆଉ ଚଷମାଟା ଆଣେ ତନ୍ତି, ମା ଫଟୋ ଫଟୋ ଉଠେଇବା। କିନ୍ତୁ ବୁଦ୍ଧି କେମିତି ହେଇପାରିଲାନି?
ଚଷମାଟାରେ ମୁଁ
ହଁ, ନାଇଁ ନା, ଏଇଟା ଉଠେଇବା ଗୋଟେ। ସୋ ଏଇଠି ଆକ୍ଚୁଆଲି ପହଞ୍ଚିଗଲା ପରେ ତ ଏବେ ଟାଇମ୍ ହେଇଗଲାଣି 4ଟା, 4ଟା 5 ହେଇଗଲାଣି। ମାନେ ପୁରା ଥଣ୍ଡା, ମାନେ ପୁରା ତିଗଡ଼ ବାଲା ଥଣ୍ଡା ଲାଗୁଛି। ମାନେ ପୁରା ଜଙ୍ଗଲ ଏରିଆଟା ତ ପୁରା ଜଙ୍ଗଲ ହିଁ ଜଙ୍ଗଲ, ଯେତେ ଦୂର ଦେଖିପାରିବେ ସେତିକି ହିଁ ଜଙ୍ଗଲ ଜଙ୍ଗଲ। ତ ବହୁତ ସାରା ବାଇକ୍ ବି ଏଇଠି ଅଛି, ମାନେ ଲୋକମାନେ ବୁଲିବାକୁ ଆସୁଛନ୍ତି। ତ ଭୋଜି ଭୋଜି ଏକର ସାଇଡ଼୍ରେ କରୁଥିବେ ନାହିଁ ସେମିତି ଜଣା ନାହିଁ। ରହ ପିଙ୍କୁ, କ'ଣ ସାଉଣ୍ଡ ହେଲା?
ସାଉଣ୍ଡ ହେଲା, ଶଳା କହିଲା ସାଉଣ୍ଡ ହେଲା।
ରାଳ ପକେଇବି।
ରାଣ ପକଉନୁ ଶଳା।
ହେମା ମଙ୍ଗଳା।
ଏ ମୋ ମଙ୍ଗଳା ଦେଖିଲାଣି।
ଯିଏ ମିଛ କଥା କହିଛି ଏ ଭାଇ ଦେଖ, ରହ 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 ରହ, ରହିଯା ରହିଯା। ହଉ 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 ହଉ, ମୁଁ ପକଉନି। ହଁ, ଏଇଟା ମିଛ କଥା, ଛାଡ଼େ। ଯୋଉ ଭଳିଆ ଜାଗା ରାତିରେ ତ ଏଇଠି ରାତିରେ କ'ଣ ସନ୍ଧ୍ୟାବେଳେ ବି ଆସିବା ପୁରାପୁରି ମୁସ୍କିଲ, ମାନେ ପୁରାପୁରି ଜଙ୍ଗଲ ରାସ୍ତା।
ଆଜି ପୁରା ଗୋଟେ
ଆବେ ଦେଖେ, ଏଇ ଅବିକା ଶୀତ ଦିନ ବୋଲି ଏଇ କର ରାସ୍ତାରେ ଚାଲି ହେଉଛି, ବର୍ଷା ଦିନେ ଲୋକ ଯାଇପାରୁନଥିବେ। କ'ଣ ପାଇଁ କହିଲୁ? ଗୋଡ଼ ଖସିଥିବ ନା। ତାପରେ ପୁଣି ପଥର ଗୁଡ଼ା ଅଛି ଅବଶ୍ୟ ଯେ
ପଥର ଶିଉଳି ପଡୁଛ ପଥର।
ପ୍ରୋଟେକ୍ସନ୍ ପାଇଁ। ମାନେ ଏମିତିଆ ଜାଗାଟା ଯେମିତି ମାନେ ଲାଗୁଛି ଯେମିତି ମାନେ ବାଘ ଭାଲୁ ବାହାରି ପଡ଼ିବେ କି, ମାନେ ନୁହଁ କିରେ, ଲାଗୁନି ଏବେ ପୁରା ମାନେ ପୁଷ୍ପା ଫିଲ୍ମରେ ଯୋଉ ଜଙ୍ଗଲ ସେଇଭଳିଆ ଜଙ୍ଗଲ ନା। ସେ କରେ ଏଇ କରେ ଏଇ ତଳ ବାଟେ ଉପର ବାଟେ ଚାଲୁନୁ ଦେଖିଆ, ଉପର ବାଟେ ଚାଲେ ଆସ୍ତେ ଦେଖିକି, ଚପଲ ଯେମିତି ନ ଖସେ ହେଲା। ପାଣି ପୁରା କମିଯାଇଛି ନା? ନା ଦେଖୁନୁ ୟୁଟ୍ୟୁବରେ ଏଇ ଯେଉଁ ସରି ଏଇ ଫଟୋରେ ଦେଖିବି ୱାଟରଫଲ୍ କେମିତିଆ। ଏଇଠି ତ ଠିଆ ହେଇପାରିବନି, ମାନେ ଅନଉନ ଏତିକି ଏତିକି ଉଞ୍ଚାରେ ପାଣି ଯାଉଥିବ ପଡ଼ୁଥିବ। ସେଠି ବି ଭୋଜି କରୁଛନ୍ତି, ଅଲଗା ଅଲଗା ଜାଗାରେ ଭୋଜି ଗୋଟେ ଗୋଟେ କରୁଛନ୍ତି। କ'ଣ ପିଙ୍କୁ, ଏ ବହୁତ ଜାଗାରେ ଭୋଜି କରୁଛନ୍ତି ବେ। ଯେଉଁ ୱାଟରଫଲ୍ଟା ଏବେ ପାଣି ପୁରାପୁରି କମିଯାଇଛି କହିବାକୁ ଗଲେ, ମାନେ ଶୀତ ଦିନ ପାଇଁ ମାନେ ପୁରା ବହୁତ କମ୍ କମି ହେଇଯାଉଛି, କିନ୍ତୁ ଏବେ ବି ପାଣି ଅଛି। ତ ଏକର ବହୁତ ଉଞ୍ଚାରେ ଯାଏ, ମାନେ ପିଲାମାନେ ସେଇଠି ତଳେ ଠିଆ ହେଇକିରି ଗାଧାନ୍ତି। ମାନେ ମୁଁ ଯଦି ଭିଡ଼ିଓରେ ଯଦି ଦେଖିଛି ଆଉ ଫଟୋରେ ଯଦି ଦେଖିଛି, ମାନେ ବହୁତ ଜୋରସୋରେ ପାଣି ଯାଏ ବର୍ଷା ଦିନେ। ଏବେ କମିଯାଇଛି, କିନ୍ତୁ ପୁରା ପୁରା ୱାଟରଫଲ୍ ପାଇଁ ପୁରା ରାସ୍ତା ହିଁ ଅଛି। ଏଇ ବାଟେ ଚାଲେ। ଆସେ ଆସେ, ଏଇଟା ସବୁଠୁ ବେଷ୍ଟ ରାସ୍ତା। ୟାଠୁ ଯେତେ ବଡ଼ ଇଞ୍ଜିନିୟର ଆଇଲେ ବି ରାସ୍ତା ବାହାର କରିପାରିବେନି। ଆସୁଛୁ ତ ଆସି ପହଞ୍ଚିଯାଇଛୁ। ମାନେ ଏଇଟା ପୁରା ଫାଙ୍କା ଜାଗା, ପୁରା ପଛକର ସାଇଡ଼ଟା ପୁରା ପୁରାପୁରି ଜଙ୍ଗଲ ଥିଲା।
ଡ୍ୟାସଟା ସତରେ ଡ୍ୟାସଟା।
ପୁରା ଶଳା କିରେ ଆବେ, ଏଇ ଯୋଉ ପାଣି କମିଯାଇଛି ନା ଆଉ ସେଥିରେ କ'ଣ ଅଛି କି ଯେତେବେଳେ ୱାଟରଫଲ୍ ନା ନାହିଁ?
ହଁ ଭାଇ, ଡ୍ୟାସଟା ଅଛି, ମୁଁ ଦେଖିଲି ନା ଡ୍ୟାସଟା।
ତ ମୋର ହେଉଛି ମାନେ ପୁରା ପ୍ରପର ପୁରା ମାନେ ୱାଟରଫଲ୍ ଆସିବାଟା ମାନେ ପଛ ଆଡ଼ୁ ପୁରା ଆସୁଛି ତ, କିନ୍ତୁ ମାନେ ଏଇଟା ହେଉଛି ରାସ୍ତାଟା, ଏଇଟା ରାସ୍ତାଟା ତ ଏଇ ବାଟେ ଦେଇ ଯାଉଛି। ମାନେ ଏଠୁ ଆହୁରି ପାଖାପାଖି 200 ମିଟର ପରେ ତାପରେ ଯାଇ ୱାଟରଫଲ୍ଟା ପଡ଼ୁଛି। ସୋ ଆସି ଆସି ଆଉ ଟିକେ ଆଗକୁ ଆଗକୁ ପଳେଇଲୁଣି। ମାନେ ଆସି ମୁଁ ଆଗକୁ କ'ଣ ପାଇଁ ଯାଉଛି ତ ଦେଖିବା ପାଇଁ, ମାନେ କେଉଁଠି ୱାଟରଫଲ୍ଟା ଷ୍ଟାର୍ଟ ହେଉଛି। ସେମିତି ତ ଜାଣି ବି ହେବନି ମାନେ ଲାଷ୍ଟ ୟାର ଏଣ୍ଡଟା କେଉଁଠି। ତଥାପି ମାନେ ବହୁତ ଭିତରକୁ ଆସିଲୁଣି ହାରି। ମାନେ ଏମିତିରେ ତ ମାନେ ସେଠି ତ ମାନେ ଯେଉଁଟା ମେନ୍ ସ୍ପଟ୍ଟା, ତ ସେଠି କିଛି ଜଣା ହିଁ ପଡ଼ୁନି ଠିକ୍ଠାକ୍। ତ ଭିତରୁ ଭିତରୁ ବହୁତ ଭିତରକୁ ଜଙ୍ଗଲକୁ ପଳେଇ ଆସିଲୁଣି। ମାନେ ପିଲାମାନେ ବହୁତ ପଛରେ ଅଛନ୍ତି, ଯେଉଁମାନେ ଭୋଜି ଭୋଜି କରୁଛନ୍ତି। ଆଉ ପିଙ୍କୁ ଆଗେ ଆଗେ ଯାଉଛି, ମୁଁ ପଛେ ପଛେ ଯାଉଛି। ପୁରା ପୁରା ଆଡ଼ଭେଞ୍ଚରସ୍ ପ୍ଲେସ୍ ଗୋଟେ ଏଠି। ଆଗରୁ ଏଠି ତ ମାନେ ବାଘ ଫାଘ ନଥିବେ, କିନ୍ତୁ ମୋ ଅଜା ହରିକା ଯେତେବେଳେ ଆଗରୁ ବିଲକୁ ଯାଆନ୍ତିନି କି, ମୋ ଅଜା ଥରେ ବାଘ ଦେଖିଥିଲେ।
ଏଇଆଡ଼େ ଯଦି ତ ଆଣିକି ଆସିବୁ, କୋଉ ମଣିଷକୁ ମାରିଦେବୁ ଜଣା ପଡ଼ିବନି।
ନା, କିଏ ମାରିଲା ବୋଲି ସେମିତି ଜଣା ପଡ଼ିବନି।
ଏ ଲୋକ ଜାଣିପାରିବେନି, ଲୋକ ଏଠି ପଡ଼ିଥିଲେ ଜାଣିପାରିବେନି।
ଇଆଡ଼େ କିଏ କିଏ ଆସିବ ତଥାପି କିନ୍ତୁ ରାସ୍ତା କେମିତି ବନିଛି କିରେ?
ଲୋକ ଯିବା ଆସିବା କରି ଯାତାୟାତ ରାସ୍ତା।
କାଠ ମାନେ କାଠ ଫାଠ ଆଣିବା ପାଇଁ ଆସୁଛନ୍ତି ନା। ଏଇଟା କିନ୍ତୁ ବହୁତ ବର୍ଷରୁ ଥିବ ଯେ ଏଇ ରାସ୍ତା ଗୁରା ନା। ତୋ ଜେଇଙ୍କ ଜନ୍ମ ନଥିବ କ'ଣ ଶଳା?
ମୋ ଜେଇ କ'ଣ ତାହା ଜେଇର ଜନ୍ମ ନଥିବ?
ହଁ ନା, ସେଇ କଥା ନା, ତୁ ଶଳା କହିଲୁ, ମୁଁ କହିଲି ବୋଧେ ତୁ ମୋ କଥାଟା ମାନିଲୁନି, ତୋ ଜେଇଙ୍କ ଜନ୍ମ ନଥିବ ବୋଲି।
ମୋ ଜେଇଙ୍କ ଜନ୍ମ ତା ମାନେ ତୁ କହୁଛୁ ତା ପୂର୍ବରୁ ଏ ରାସ୍ତା ହେଇଛି, ମାନେ ଏଇ ଜଙ୍ଗଲ ରାସ୍ତାରେ।
ନା, ମାନେ ମୋ କହିବା କଥା କ'ଣ, ତୋ ଜେଇଙ୍କ ଜନ୍ମ ନଥିବ ତା ଆଗରୁ ଏ ରାସ୍ତା, ସେଇଟା ମୁଁ ତୋତେ ଏକ୍ସପ୍ଲେନ୍ କର ମାନେ।
ସେତେବେଳେ ଏଇ ରାସ୍ତା
ନା, ତୁ ଦେଖି ତମ ଘର ସବୁଠୁ ତ ମାନେ ବଡ଼ କିଏ, ତୋ ଜେଇ ନା ନାଇଁ? ତ ସେଇ ଅନୁସାରେ ମୁଁ କହିଲି, ଆଉ କ'ଣ।
ତମ ଜେଇ କଥାକୁ ନେଇ ବହୁତ କଥା କହ।
ହାତୀ ବାହାରିକି ଯାଇକିରି ମାନେ ଆଗକୁ ଯାଆନ୍ତି, ଆଗକୁ ଯାଇକିରି ମାନେ ନଦୀ ପାର ହେଇକିରି ତାପରେ ସେକର ସାଇଡ଼୍ ଯାଆନ୍ତି ଆମ ଇଏ ଆଡ଼େ। ଏଇଠି ହିଁ ହାତୀ ଲିଟରାଲି ରୁହନ୍ତି। ଅବିକା ଦିନ ବେଲି ମାନେ ବହୁତ ଦିନ ସେମାନେ ହାଇଡ଼ଲି ଥିବେ, ଯେଉଁଟାକି ଏବେ ଦେଖାଯିବନି। ତଥାପି ଯଦି ଭଲସେ ଯଦି ଖୋଜିବାକୁ ଚାହିଁବୁ, ମାନେ ପୁରାପୁରି ହାତୀ ବି ମିଳିଯିବେ। କିନ୍ତୁ ସେମିତି ରିସ୍କି ଆଡ଼ଭେଞ୍ଚର ନେବାକୁ ଚାହୁଁନୁ। ତଥାପି ଆସୁ ଆସୁ ଆମେ ବହୁତ ଆଗକୁ ପଳେଇ ଆସିଲୁଣି। ଏତିକି ଫେର ଯେଉଁମାନେ ଲମ୍ବା ଲମ୍ବା ପର୍ଯ୍ୟନ୍ତ କେହି ବି ନାହାନ୍ତି ଲୋକ, କେହି ବି କୁଆଡ଼େ ବି ନାହାନ୍ତି, ଖାଲି ପିଙ୍କୁ ଆଉ ମୁଁ। ପିଙ୍କୁ ଗୋଟେ ବାଟ ଧରିକି ଯାଉଛି, ଯଦି ଆଗରେ କିଏ ଆସିଲା ସେଥିରେ ସେକିବ, ସେଥିରେ ସେକିବ, ମୁଁ ମୋ ପଛୁଆ ଧାଇଁବି। ତତେ ସେକୁଥାଉ, ତାହେଲେ ତ ବୁଝିବୁ ଆଉ କ'ଣ। ଯଦି ସେ ଅପୋନେଣ୍ଟ ଯଦି ମରିଗଲା ତାହେଲେ ତୁ ଫେରିବୁ, ଆଉ ନହେଲେ ନାହିଁ ଆଉ କ'ଣ।
ବହୁତ ଭିତରକୁ ଆସିଲା।
ସୋ ସେ ମାନସକୁ ସେ ମିଛ କଥା କହୁଛି। ତ ଆମେ ଯେଉଁ ମାନେ ପଛକୁ ଫେରିବା କଥା, କିନ୍ତୁ ଆମେ ଆଗକୁ ଆଗକୁ ହିଁ ଯାଉଛୁ।
ହଁ।
ପୁରାପୁରି ଏଣ୍ଡକୁ ଆସିଲୁଣି। ଏଣ୍ଡ ତ ନୁହେଁ, ଏମିତି କହିହେବନି କେବେ କେତେ ଏଣ୍ଡ ଅଛି।
ଫେରିଯିବା।
ସୋ ଫାଇନାଲି ସେଇଠୁ ହିଁ ରିଟର୍ନ କଲୁ। ତ ଦେଖିଲେ ଯେ ଆଗକୁ ଯିବାନି ବୋଲି, ତ ସେଇଠୁ ହିଁ ରିଟର୍ନ କଲୁ, କାରଣ ବେଶୀ ଭିତରୁ ଯିବାଟା ହିଁ ରିସ୍କି ହେଇଯିବ। ପାଖାପାଖି ଏ ଭିତରୁ ଭିତରୁ ଆସି ଆସି ବହୁତ ଭିତରକୁ ଆସିଗଲୁଣି। ଆଗକୁ ଯଦି ହାତୀ ଫାତି କି ଯଦି ଆଉ କିଛି ଜିନିଷ ଥିବ, ତ ଏଟା ମାନେ ରିସ୍କି ପ୍ରୋବ୍ଲେମ୍, କିଏ ଫସିବ। ଏମିତିରେ ବି 4:30 ବାଜିଗଲାଣି, ଆଉ ଅଧଘଣ୍ଟା ଭିତରେ ବି ସନ୍ଧ୍ୟା ବି ହେଇଯିବ। ତ ରିସ୍କ ନେବାର ନାହିଁ, ଜାନ ହେ ତ ଜାନ ହେ। ଗୋଟେ ଗୋଟେ ବଡ଼ ଗଛ ସବୁ ନଇଁ ପଡ଼ିଛି।
ଏମିତିଆ ଜାଗାକୁ ଆସି ଭିତରୁ ଭିତରୁ ଯାଇକି ବହୁତ ବାଟ ଯାଇକି ଗୋଟେ କ୍ୟାମ୍ପ କରି ରହିବା କଥା।
କ୍ୟାମ୍ପ କରିକି ଏ ଜାଗାରେ କ'ଣ ରହିପାରିବୁ ନା କ'ଣ? ନାଇଁ ରେ, ଆରେ କ୍ୟାମ୍ପିଂ କରିବା ପାଇଁ ସେ ଅଲଗା ଜାଗା ଥାଏ ନା ଆଉ।
ଆଉ ବହୁତ ବଡ଼ ବଡ଼ ଜଙ୍ଗଲ କେମିତି ଯାଇକି କ୍ୟାମ୍ପିଂ?
ନାଇଁ, ରିସ୍କି ଏରିଆରେ ହବନି। ସେରା ଅଛି ଜଙ୍ଗଲ ନା, ଅଲଗା ଜଙ୍ଗଲ ନା ଆଉ ଅଲଗା ଜଙ୍ଗଲ ଅଛି ଯୋଉଥିରେ ରିସ୍କ ନାହିଁ।
କିଏ ଗଲେ ରିସ୍କ ନାହିଁ।
ହଁ ରେ, କହିଲି ପରା, ଯୋଉଥିରେ ରିସ୍କ ନାହିଁ, କେବଳ ସେଇଦିଆ ଜଙ୍ଗଲ ଯାଇକି ଆଡ଼ଭେଞ୍ଚର କରିପାରିବେ, ଏଇ ଯୋଉ କ୍ୟାମ୍ପିଂ କରିପାରିବେ ଏଇଭଳିଆ ଜଙ୍ଗଲରେ ତ ଗାଣ୍ଟି କାଟ ହେଇଯିବ। ଏଠି ହବ ନା କ'ଣ ସେମିତି?
ଗଛ, ଏଇ ଯୋଉ ଗଛ ଅଛି, ଏଇ ତିନିଟା ଗଛ ଯୋଉ ଦେଖୁଛୁ ତ, ତା ଏମିତି ଗୋଟେ ଇଏ ଅଛି, ଯୋଉ ଇଏ ଉପରେ କରିକି ରହିବ।
ହାତୀ ଆସିକି ତତେ ରାତି 10ଟା ବେଳକୁ ଶୁଣ୍ଢରେ ଟେକିବ।
ଦେଖୁଥ। ଆଜ୍ଞା ଦେଖନ୍ତୁ, ଇଏ ହେଉଛନ୍ତି ଆମର ବୃନ୍ଦାବନ, ଯିଏକି ଗୁଣ୍ଠୁଣି ହାତୀ କୁହନ୍ତି ଆମେ ଯାହାକୁ, ସେଇ ଟାଇପ୍ର ଚାଲି ଚାଲି ଯାଉଛନ୍ତି, ଜାଣିପାରୁଥିବେ ତ। ସେ କହିବାକୁ ଚାହୁଁଛନ୍ତି ମୋ ବୋପା କାଳେ ମୁଁ ଏମିତି ଚାଲିନଥିଲି। ଏମିତି କହିବା ମାନେ ନିଜ ବାପାଙ୍କୁ ଅସମ୍ମାନ କରୁଛନ୍ତି ସେ, ହେଲା। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ଏଇ ଛୁଆଠୁ ଦୂରେଇ ରୁହନ୍ତୁ। ତ ସେ କହିବାକୁ ଚାହୁଁଛନ୍ତି ମୁଁ ଛକା ଭଳିଆ ଚାଲିବାକୁ ଚାହେଁ, କିନ୍ତୁ ହାତୀ ଭଳିଆ ନୁହଁ। ହଁ, ତମେ ଛକା ହୁଅ ଆଜ୍ଞା, ବୁଝିପାରୁଥିବେ ଏବେ ସେ କ'ଣ କହୁଛନ୍ତି। କହୁଛନ୍ତି ମୁଁ ଛକା ହେଇପାରେ କିନ୍ତୁ ହାତୀ ନୁହଁ। ହଁ, ତମ କଥାରେ ଆମେ ସହମତ ଆଜ୍ଞା। ଆଚ୍ଛା, ସେ କହିବାକୁ ଚାହୁଁଛନ୍ତି ଯେ ମୁଁ ଯେମିତି ଚାଲୁଛି, ଲୋକମାନଙ୍କୁ ଦେଖିଲେ ଲୋକମାନେ କହିବେ ଯେ ଛକା ଚାଲୁଛି। ମୁଁ ଖଣ୍ଡଗିରିର ଫାଷ୍ଟ ଛକା, ଯିଏକି ମାନେ ଚାଲିବାରେ ଏକ୍ସପର୍ଟ।
ମାନେ ଜଙ୍ଗଲ ଏରିଆକୁ ବାଏ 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 ଜଙ୍ଗଲ, ଟାଟା କରିଦେ ତୁ ଗୋଟେ। ହାପି ନ୍ୟୁ ଇୟର କହୁନୁ ବା।
ନା, କାହିଁକି କହିଲି? ତୁ କହିଲୁ କଥାବାର୍ତ୍ତା ଠିକ୍ ନାହିଁ କହିଲି। ଆରେ ଆରେ, ସେ ହାପି ନ୍ୟୁ ଇୟର କହିଛି।
କୁହ ଅନାୟା ଟିକେ ସ୍ମାଇଲ୍ ଗୋରେ ସ୍ମାଇଲ୍ ଦେଖେ କଣ ଆଗ ବନାଉଛ।
ପିଙ୍କୁ, ଗୁଡ୍ ମର୍ଣ୍ଣିଂ।
ଭାଇରେ, ମର୍ଣ୍ଣିଂ।
ଏଇ ବ୍ଲଗ୍କୁ ତା ନେକ୍ସଟ ଦିନ ହିଁ କଣ୍ଟିନ୍ୟୁ କରୁଛି। ଦେନ୍ କାଲି ହେଲା ନା କ'ଣ, କାଲି ଆସୁ ସନ୍ଧ୍ୟା ହେଇଗଲା। ଆସିଲା ପରେ କାମ ଥିଲା, ତାପରେ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଦେନ୍ ଏବେ ଜଷ୍ଟ ବାହାରିଛି କେଉଁଠି ନା ଢେଙ୍କାନାଳ ବାହାରିଛି ଗୋଟେ କାମ ପାଇଁ। ତ ଢେଙ୍କାନାଳ କ'ଣ ପାଇଁ ବାହାରିଛି ନା, ଏଇଟା ହେଉଛି ୱାସିଂ ମେସିନ୍ର ତା ଯେଉଁ ସ୍ପାଇଡରଟା, ମାନେ ତା ଯେଉଁ ଡ୍ରମ୍ଟା, ତା ଉପର ସ୍ପାଇଡରଟା ଭାଙ୍ଗି ଯାଇଛି। ଦେନ୍ ଏଇଟାକୁ ଲଗେଇବାର ଅଛି। ଦେନ୍ ଏଇଟା ବହୁତ ଦିନରୁ ମାନେ ଭାଙ୍ଗିକି ପଡ଼ିଲାଣି, ତ ଏଇଟା ମିଳୁନଥିଲା, ତ ମିଳିଯାଇଛି। ତ ସେ ଡାକିଲେ ଫୋନ୍ କରିକି ଆସିକି ଆସୁଛି ଲଗେଇ ଦେବା ପାଇଁ। ତ ଏବେ ଯାଉଛୁ ଏଇଟା ଧରିକିରି। ତ ଏଇଟା ପିଙ୍କୁ ଧରିକି ବସିବ, ମୁହଁ ଫୁହଁ ସବୁ ଘୋରେଇ ଘୋରା ଦେଇଛି, ମାନେ ଏକ୍ସପୋଜ ନ ହେବା ପାଇଁ। ସିଏ ଟାଇମ୍ ବି ହେଇଗଲାଣି, 2ଟା ବାଜିଯିବ। ସେ କହୁଥିଲେ ଗୋଟେ ଘଣ୍ଟା ଭିତରେ ଆସି ପହଞ୍ଚିବା, 3ଟାରେ ବନ୍ଦ ହେଇଯିବ। ତ ଫଟାଫଟ ଯାଉଛୁ, ଚାଲ ରେ ଭାଇ। ଏଲାଙ୍ଗ ଟାଇପ୍, ଷ୍ଟାର ଟାଇପ୍ର ଆଉ।
ଏଲଙ୍ଗ ଟାଇପ୍ର, ଷ୍ଟାର ଟାଇପ୍ର।
ଏଇ ପୁରା ଥୋଇଲୁ। ଟିକେ ଢେଙ୍କାନାଳ ପାଖାପାଖି ଅଧଘଣ୍ଟା ପରେ ଆସି ପହଞ୍ଚିଗଲୁଣି, ମାନେ ଅଧଘଣ୍ଟାରୁ ଅଧିକ ହିଁ ହେବ। ତ ସ୍ପାଇଡରଟା ଯେଉଁଟା ଖୋଜୁଥିଲୁ, ଦେନ୍ ସେଇଟା ମିଳିଗଲା। ଦେନ୍ ମିଳିଗଲା ପରେ ସେଇଟା ସ୍ପାଇଡରଟା ମାନେ କିଣିକି ଆଣିଛୁ ଭାରି, ଦେନ୍ ଲଗେଇବୁ ଯାଇକି ଆମ ଘରେ। ପିଙ୍କୁ ଯାଇଛି ଆଣିବା ପାଇଁ ମୋବାଇଲ କଭର।
ଏଇଟା କଣ?
ଏଇଟା ହିଁ ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ନା, ଏଇଟା ଆଉ ଗୋଟେ ଅଛି।
ଦେଖା ଏଟା।
180।
ଏତେ ଟଙ୍କା?
ହଁ।
ନାଇଁ, ବ୍ଲାକ୍ଟା ଭଲ ଲାଗୁଛି।
କୋଉଟା, ଏଇଟା ଭଲ ଲାଗୁଛି ନା ଏଇଟା?
ବ୍ଲାକ୍ଟା ବେଶୀ ଭଲ ଲାଗୁଛି।
ଏଇଟା?
ହୁଁ।
180 କହୁଛନ୍ତି।
ଏତେ ଟଙ୍କା କ'ଣ କହୁଛନ୍ତି? ଏବେ ଜଷ୍ଟ ରୋଡ ସାଇଡ଼୍ରେ ଠିଆ ହେଇଛୁ। ଦେନ୍ ଏ ଯେ ଆମ୍ବ ନର୍ସରୀ ପାଖରେ ଆମ ସାଙ୍ଗରେ ଆଉ ଗୋଟେ, ମାନେ ଆମ ସାଙ୍ଗରେ ନୁହଁ ତ ଆମ ସାଙ୍ଗ ଜଣେ, ତ ସିଏ ଏଇଠି ତାର ପାଖରେ କମ୍ପାନୀଟା ଅଛି, ତ ସେ ଦେଖା କରିବ ବୋଲି ମାନେ ପାଖରେ ଠିଆ ହେଇଛି। ତ ଏବେ ଯାଉଛୁ। ଚୋର, ଆବେ ଚୋରଙ୍କ ଭଳିଆ କ'ଣ ହଉଛି ଭାଇ? ଶଳା ଗଦା ଭଳିଆ ଟେକି ଟେକି ନେଉଛି ଡ୍ରମ୍ଟାକୁ। ତ ଏବେ ଯାଉଛି ତା ପାଖକୁ ଦେଖା କରିବା, ସେ ପଛରେ ରହିଯାଇଛି, ମାନେ ବହୁତ ପଛରେ। ଆମେ ଭାବିଲୁ ଏଇଠି ତା କମ୍ପାନୀ ବୋଲି। ତ କୋଉ ଘରେ?
ଏଇ ସିଧାଟା ଦେଖେ, ଏଇ ଯୋଉ ଆମ୍ବ ଗଛ ଗୁଡା। ଏଇଠିକି ଯା ଘରେ ଦେଖିବୁ ଷ୍ଟ୍ରକ୍ଚର ଗୁଡା।
ମାନେ ବାଟ କୋଉ ବାଟେ ଯିବା ପାଇଁ?
ଏଇ ସିଧା ଯୋଉ ରାସ୍ତା ଗୋଟେ ଗ୍ରିଲଟା ପଡୁନଥିଲା ବାଁ ପଟେ।
ହୁଁ, ଓ ସେଇଟା।
ସେଇଟା।
ଆ ପିକୁ କହୁଛି ସେଟା ସେଇ ଘରେ ବୋଲି।
ବାଇଆଟା।
ମନେ ପଇଲାନି ବା, ମୁଁ ଡାଉଟରେ ପଇଲି। ଭିଡ଼ିଓ କରୁଛି ଭାରି।
ଡାଉଟରେ କ'ଣ କରୁଛୁ? ନା ନାଇଁ, ଆରେ ମତେ କହୁଛି, ମତେ ନା, ମତେ କହୁଛି ଅଭିଷେକ ମତେ ସେ ଥରେ ଧରିକି ଆସିଥିଲା, ଆଉ ମୋର ଠିକରେ ମନେ ପଡୁନି।
10 ଥର ଆସିବଣି।
10 ଥର।
ପୁରା ଥରେ ଆଇଛି, ମନେ ନାହିଁ ମତେ ଧରିକି।
ଏଇ ଯୋଉ ଅବସ୍ଥା ହେଇଛି କେବଳ ଏଇ ତୋ ଡାଉଟ ପାଇଁ। ନେ P.
Thank you so much. Cheers.
ଖୋଲଟା।
ଭାଇ, ମୁଁ ଏଇଟା ଭାଇ ତ ଭିଡ଼ିଓ କରୁଛୁ।
ସେ ଖୋଲଟା କୋଉଠୁ ଆଣିଲା?
ଦୋକାନ ହେଲା।
କେତେ ଟଙ୍କା ନେଲା?
150 ଟଙ୍କା।
ତା ପଇସା କିଏ ଦେଲା?
ସେଇ ଶଳା ସେଇ ଦେଇଛି। ତୋ ପଇସା କ'ଣ ଫେରେଇନି କି ଆଉ?
ସେ କହୁଛି କାଇଁ ଏଇଟା ତୁ ଆଣିଥିଲୁ, ସେ ସେଇଟା କହୁଛି।
କୋଉଟା? କୋଉଟା?
କାଇଁ ଆଣିଲୁ?